ଦିନକ ପରେ ଦେଶବାସୀଙ୍କୁ ଦିଆଯିବ ସଞ୍ଜୀବନୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଟିକାକରଣ ଅଭିଯାନର ଆରମ୍ଭ କରିବେ। ଶନିବାର କୋୱିନ୍ ଆପ୍ର ମଧ୍ୟ ଶୁଭାରମ୍ଭ ହେବ। କରୋନା ଟିକାକରଣକୁ ମହା ଅଭିଯାନ କହିଛନ୍ତି ପ୍ରଧାନମନ୍ତ୍ରୀ। ଭର୍ଚୁଆଲ ମାଧ୍ୟମରେ ମୋଦି ଟିକାକରଣ ଶୁଭାରମ୍ଭ କାର୍ଯ୍ୟକ୍ରମରେ ଯୋଗଦେବେ। ଦେଶର ବିଭିନ୍ନ ସ୍ଥାନରେ ଗୋଟିଏ ସମୟରେ ଟିକାକରଣ ଆରମ୍ଭ ହେବ। ଟିକାକରଣରେ ସାମିଲ ସ୍ୱାସ୍ଥ୍ୟକର୍ମୀଙ୍କ ଫିଡବ୍ୟାକ୍ ନେବେ ପ୍ରଧାନମନ୍ତ୍ରୀ।
दुनिया का सबसे बड़ा टीकाकरण अभियान हमारे यशस्वी प्रधानमंत्री श्रीमान नरेंद्र मोदी जी के नेतृत्व में 16 जनवरी को अब हमारे देश में प्रारंभ हो रहा है। दोनों वैक्सीन, कोविशील्ड, कोवैक्सीन, पूरी तरह से जांची परखी हैं और हमारे वैज्ञानिकों ने हर कसौटी पर खरा कसा है, हर कसौटी पर परखा है, कसा है, उसके बाद लगाने का देश ने फैसला किया है।
उनको बिल्कुल डरना नहीं चाहिए। उनको तो रोल मॉडल बनना है, उनको तो रोल मॉडल बन के दिखाना है। उनको सबसे पहले चिन्हित किया गया है ताकि उनकी सेवाएं प्राप्त होती रहें बिना डर के, उनकी फैमिली सेफ फील करें और उनको रोल मॉडल बनना है।
ଟିକାକରଣ ପାଇଁ ଆସୁଛି ଏସ୍ଏମ୍ଏସ୍। କେତେବେଳେ କେଉଁଠି ଟିକା ନେବେ, ପଞ୍ଜୀକୃତ ସ୍ୱାସ୍ଥ୍ୟକର୍ମୀଙ୍କୁ ଏସ୍ଏମ୍ଏସ୍ ମାଧ୍ୟମରେ ଜଣାଇ ଦିଆଯାଇଛି। କେବଳ ସେତିକି ନୁହେଁ, ଯେଉଁମାନେ ଟିକା ଦେବେ ସେମାନଙ୍କୁ ମଧ୍ୟ ଏସ୍ଏମ୍ଏସ୍ ମାଧ୍ୟମରେ ଅବଗତ କରାଯାଇଛି। ପ୍ରତ୍ୟେକ ଜିଲ୍ଲା ଓ କୋଲ୍ଡ ଚେନ୍ ପଏଣ୍ଟରେ ଟିକା ପହଞ୍ଚିଛି। ଆସନ୍ତା 16ରେ ସାରା ରାଜ୍ୟରେ 162 କେନ୍ଦ୍ରରେ ଟିକାକରଣ ହେବ। ତା ପୂର୍ବରୁ ଟିକାକରଣ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଛି। କୋଭିସିଲ୍ଡର 4,08,000 ଡୋଜ୍ ଆସିଥିବା ବେଳେ କୋଭାକ୍ସିନ୍ର 20,000 ଡୋଜ୍ ଆସିଛି। ପ୍ରଥମ ଡୋଜ୍ ଦେବାର 28 ଦିନ ପରେ ଦ୍ୱିତୀୟ ଡୋଜ୍ ଦିଆଯିବ। ତେଣୁ ତାଲିକାଭୁକ୍ତ ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମ ପର୍ଯ୍ୟାୟରେ ଟିକାକରଣ ହେଉନାହିଁ।
ଯେଉଁ ବେନିଫିସିଆରୀ, ମାନେ ଯେଉଁ ଆମର ହେଲ୍ଥ କେୟାର ୱାର୍କର ଭ୍ୟାକ୍ସିନେସନ୍ ହେବେ, ତାଙ୍କ ପାଖକୁ ମେସେଜ ଯିବ ଯେ ଆପଣଙ୍କୁ ଏଇ ଜାଗାରେ, ଏଇ ସମୟରେ, ଏଇ ତାରିଖ ଦିନ ଆପଣଙ୍କୁ ଭ୍ୟାକ୍ସିନେସନ୍ କରାଯିବ। ତ ତାର ଟାଇମ୍ ହେଉଛି ସକାଳ 9ରୁ ସନ୍ଧ୍ୟା 5। ସେ ଭିତରେ ସେମାନେ ଆସିବେ। ସେମାନଙ୍କୁ SMS ଯାଇଛି ଏବଂ ସେମାନଙ୍କର ଟୀକାକରଣ ପରେ ବି ତାଙ୍କ ପାଖକୁ SMS ଯିବ।
ପ୍ରଥମ ଡୋଜ୍ ନେବାର 42 ଦିନ ଓ ଦ୍ୱିତୀୟ ଡୋଜ୍ର 14 ଦିନ ପରେ ରୋଗ ପ୍ରତିରୋଧକ ଶକ୍ତି ତିଆରି ହେବ। ତେଣୁ ପ୍ରଥମ ଡୋଜ୍ ନେବା ପରେ ଯଦି କେହି ଆକ୍ରାନ୍ତ ହେବେ, ତାଙ୍କୁ ଦ୍ୱିତୀୟ ଡୋଜ୍ ଦିଆଯିବ ନାହିଁ। ପୂର୍ବରୁ ଦୁଇ ଦୁଇ ଥର ଡ୍ରାଏ ରନ୍ ହୋଇଥିଲା। ଏବେ ଶନିବାରକୁ ସମସ୍ତଙ୍କ ଅପେକ୍ଷା। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସନ୍ଦୀପ ଦଳାଇଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।